ଜେପି ନଡ୍ଡା। ରାଜ୍ୟ ଅତିଥି ଭବନରେ ବୈଠକ ରହିଛି। 2.5 ଘଣ୍ଟା ଧରି ମାନସ ମନ୍ଥନ ହେବ। ରାଜ୍ୟ ବିଜେପିର ଶୀର୍ଷ ନେତାଙ୍କ ସହିତ ଆଲୋଚନା କରିବେ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା। ନଡ୍ଡା ଆଜି ସନ୍ଧ୍ୟା 7ଟା 55ରେ ଭୁବନେଶ୍ୱରରେ ପହଞ୍ଚିବେ। ସିଧାସଳଖ ବିମାନ ବନ୍ଦରରୁ କୋଣାର୍କ ଯିବେ। କୋଣାର୍କ ଇକୋ ରିସର୍ଟରେ ରାତ୍ରିଯାପନ କରିବେ ଜେପି ନଡ୍ଡା। ଏନ୍ଏଚ୍ଏମ୍ ଜାତୀୟ ସମ୍ମିଳନୀରେ ଯୋଗଦେବେ। ଦିନ 2ଟାରେ ମହାପ୍ରଭୁଙ୍କୁ ଦର୍ଶନ କରିବେ। ତାପରେ ଭୁବନେଶ୍ୱର ଫେରି ଆସନ୍ତାକାଲି ଭୁବନେଶ୍ୱରରେ ଆଲୋଚନା ହେବ। ସନ୍ଧ୍ୟା 7ଟାରେ ଭୁବନେଶ୍ୱରରୁ ପୁଣି ଥରେ ଦିଲ୍ଲୀ ଫେରିଯିବେ। ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା ଓଡ଼ିଶା ଗସ୍ତରେ ଆସିବେ। ଭୁବନେଶ୍ୱର ବିମାନ ବନ୍ଦରରେ ସନ୍ଧ୍ୟା 7ଟା 55 ମିନିଟ୍ରୁ 8ଟା ସମୟରେ ପହଞ୍ଚିବାର କାର୍ଯ୍ୟକ୍ରମ ରହିଛି। ଭୁବନେଶ୍ୱର ବିମାନ ବନ୍ଦରରୁ ସିଧାସଳଖ କୋଣାର୍କ ପୁରୀ ଗସ୍ତ କରିବେ ଜେପି ନଡ୍ଡା। କୋଣାର୍କରେ ରାତ୍ରିଯାପନ କରିବା ପରେ ଆସନ୍ତାକାଲି ପ୍ରଭୁ ଜଗନ୍ନାଥଙ୍କୁ ଦର୍ଶନ କରିବା ସହିତ କେନ୍ଦ୍ର ସରକାରଙ୍କ ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ପକ୍ଷରୁ ଆୟୋଜିତ ଭାରତର ସାର୍ବଜନୀନ ସ୍ୱାସ୍ଥ୍ୟ ବ୍ୟବସ୍ଥାକୁ ଶକ୍ତିଶାଳୀ କରିବା ଉଦ୍ଦେଶ୍ୟରେ ଜାତୀୟ ସ୍ୱାସ୍ଥ୍ୟ ମିଶନ ଅଧୀନରେ ନବମ ଜାତୀୟ ଶିଖର ସମ୍ମିଳନୀ ଏବଂ 16ତମ କମନ ରିଭ୍ୟୁ ମିଶନର ରିପୋର୍ଟର ପ୍ରକାଶନ କାର୍ଯ୍ୟକ୍ରମରେ ଯୋଗଦେବେ ସ୍ୱାସ୍ଥ୍ୟମନ୍ତ୍ରୀ ତଥା ବିଜେପିର ରାଷ୍ଟ୍ର ଅଧ୍ୟକ୍ଷ ଜେପି ନଡ୍ଡା। ପୁରୀ ସ୍ୱସ୍ତି ପ୍ରିମିୟମ ରିସର୍ଟଠାରେ ଆୟୋଜିତ ହେବାକୁ ଯାଉଛି ଏହି କାର୍ଯ୍ୟକ୍ରମ ଏବଂ ଆସନ୍ତାକାଲି ଭୁବନେଶ୍ୱରକୁ ଫେରିବା ପରେ ଭୁବନେଶ୍ୱର ଅତିଥି ଭବନରେ ବିଜେପିର କୋର କମିଟି, ବିଜେପିର ବରିଷ୍ଠ ନେତାମାନଙ୍କ ସହିତ ମଧ୍ୟ ଆଲୋଚନା ହେବାର କାର୍ଯ୍ୟକ୍ରମ ରହିଛି।
ରୁଟିନ୍ ମିଟିଂ ଥିଲା, ଆମେ ବସିଥିଲୁ, କଥା ହେଉଥିଲୁ ଏବଂ ବିଭିନ୍ନ ସାଂଗଠନିକ ବିଷୟ, ଅନ୍ୟ ବିଷୟ, ସରକାରଙ୍କ ବିଷୟରେ ଆଲୋଚନା ଚର୍ଚ୍ଚା। ସଭାପତି ଠିକ୍ ସମୟରେ ସଭାପତି ହେବେ। ସଭାପତି ଏଇଠି ବସି ହୁଏ କି? ଚାଲିଛି, ପ୍ରକ୍ରିୟା ଚାଲିଛି, ଆଲୋଚନା ଚର୍ଚ୍ଚା ଚାଲିଛି। ଆଲୋଚନା ଚର୍ଚ୍ଚା ପରେ ଚୂଡ଼ାନ୍ତ କରାଯିବ।
ତ ଆଜି ସନ୍ଧ୍ୟାରେ ପହଞ୍ଚିବେ ବିଜେପିର ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା। ଆଜି ପୁରୀ କୋଣାର୍କ ଗସ୍ତ କରିବେ। ଆସନ୍ତାକାଲି ପୁରୀରେ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଦର୍ଶନ କାର୍ଯ୍ୟକ୍ରମ ରହିଛି। ଏହାପରେ ସ୍ୱାସ୍ଥ୍ୟ ବିଭାଗର ଏକ କାର୍ଯ୍ୟକ୍ରମ ରହିଛି, ଏନ୍ଏଚ୍ଏମ୍ର ଏକ ପ୍ରୋଗ୍ରାମ ରହିଛି ପୁରୀରେ। ସେଠି ଯୋଗଦେବେ ସ୍ୱାସ୍ଥ୍ୟମନ୍ତ୍ରୀ ତଥା ଭାରତୀୟ ଜନତା ପାର୍ଟିର ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା। ଏହାପରେ ଭୁବନେଶ୍ୱରକୁ ଫେରିବେ ଏବଂ ଭୁବନେଶ୍ୱରରେ ଅପରାହ୍ନରେ କୋର୍ କମିଟି ସହିତ ଏକ ବୈଠକ ରହିଛି ରାଜ୍ୟ ଅତିଥି ଭବନରେ। ଏହାପରେ ପୁଣି ଥରେ ଦିଲ୍ଲୀ ଫେରିଯିବାର କାର୍ଯ୍ୟକ୍ରମ ରହିଛି। ତେବେ ନଡ୍ଡାଙ୍କର ଏ ଗସ୍ତ ଗୁରୁତ୍ୱପୂର୍ଣ୍ଣ, କାରଣ ରାଜ୍ୟ ସଭାପତି ଚୟନ ନେଇ ଗୋଟେ ପ୍ରକାର ଆଲୋଚନା ଚାଲିଛି, ଏପର୍ଯ୍ୟନ୍ତ ଚୂଡ଼ାନ୍ତ ହୋଇପାରିନାହିଁ। ଗତକାଲି ରାଷ୍ଟ୍ରୀୟ ସମ୍ପାଦକ ତରୁଣ ଚୁଗ୍ ମଧ୍ୟ ଆସିଥିଲେ ଏବଂ ଏ ବାବଦରେ କୋର୍ କମିଟି ସହିତ ଏକ ବୈଠକ ହେଉଥିଲା, ବରିଷ୍ଠ ନେତାମାନେ ଉପସ୍ଥିତ ଥିଲେ। ତେଣୁ ଆଜି ଯେହେତୁ ନଡ୍ଡା ଆସୁଛନ୍ତି, ହୁଏତ ସେଇ ନିଷ୍ପତ୍ତିରେ ଯେଉଁ ଆଲୋଚନା ହୋଇ, ସେ ଆଲୋଚନାରେ ଯେଉଁ ନିଷ୍ପତ୍ତି ହୋଇଛି, ସେ ନିଷ୍ପତ୍ତି ଆଧାରରେ ଆଉ କିଛି ନିଜର ପ୍ରତିକ୍ରିୟା ମଧ୍ୟ ରଖିପାରନ୍ତି ଏବଂ କୋର୍ କମିଟିର ସଦସ୍ୟମାନଙ୍କ ସହିତ ଆଲୋଚନା କରିପାରନ୍ତି ବିଭିନ୍ନ ପ୍ରସଙ୍ଗରେ। ତେଣୁ ଆଜି ଜେପି ନଡ୍ଡା ଓଡ଼ିଶା ଆସୁଛନ୍ତି। କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ତଥା ବିଜେପିର ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା ଓଡ଼ିଶା ଗସ୍ତରେ ଆସୁଛନ୍ତି ଏବଂ ଆସନ୍ତାକାଲି ପୁରୀର ଏକ କାର୍ଯ୍ୟକ୍ରମରେ ଯୋଗଦେବେ। ଏନ୍ଏଚ୍ଏମ୍ର ଜାତୀୟ ସମ୍ମିଳନୀରେ ଯୋଗଦେବେ ଜେପି ନଡ୍ଡା। ଏହାପରେ ସିଧା ଭୁବନେଶ୍ୱରକୁ ଆସିବେ। ଭୁବନେଶ୍ୱରରେ କୋର୍ କମିଟି ସଦସ୍ୟମାନଙ୍କ ସହିତ ଏକ ବୈଠକ ଅଛି ରାଜ୍ୟ ଅତିଥି ଭବନରେ, ଯେଉଁଠି ଯୋଡ଼ି ହେବେ ଜଗତ ପ୍ରକାଶ ନଡ୍ଡା। ଜେପି ନଡ୍ଡାଙ୍କର ଗସ୍ତକୁ ନେଇ ଏ ଅପଡେଟ୍ ଖବର ଆସି ପହଞ୍ଚୁଛି। ଜେପି ନଡ୍ଡାଙ୍କର ଏ ଦୁଇଦିନିଆ କାର୍ଯ୍ୟକ୍ରମ ଓଡ଼ିଶା ଗସ୍ତ। ଆଜି ସନ୍ଧ୍ୟା ସମୟରେ ଜେପି ନଡ୍ଡା ଆସି ଭୁବନେଶ୍ୱରରେ ପହଞ୍ଚିବେ। 8ଟା ପାଖାପାଖି ସମୟରେ ପହଞ୍ଚିବା ପରେ ତାଙ୍କୁ ରାଜ୍ୟ ପ୍ରତିନିଧିମଣ୍ଡଳ ସ୍ୱାଗତ କରିବେ। ଏହାପରେ ସିଧା କୋଣାର୍କ ଯିବେ ଜେପି ନଡ୍ଡା। ଏହାପରେ ଆସନ୍ତାକାଲି ପୁରୀରେ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଦର୍ଶନ କରିବା ପରେ, ଚତୁର୍ଦ୍ଧାମୂର୍ତ୍ତିଙ୍କୁ ଦର୍ଶନ କରିବା ପରେ ପୁରୀରେ ଏନ୍ଏଚ୍ଏମ୍ର ଜାତୀୟ ସମ୍ମିଳନୀର କାର୍ଯ୍ୟକ୍ରମ ରହିଛି, ଯେଉଁଠି ସାମିଲ ହେବେ ସ୍ୱାସ୍ଥ୍ୟମନ୍ତ୍ରୀ ଜେପି ନଡ୍ଡା। ଏହାପରେ ଭୁବନେଶ୍ୱରକୁ ଫେରିବେ। ଭୁବନେଶ୍ୱରରେ କୋର୍ କମିଟି ସଦସ୍ୟମାନଙ୍କ ସହିତ ଏକ ବୈଠକ ରହିଛି ରାଜ୍ୟ ଅତିଥି ଭବନରେ। ରାଜ୍ୟର ବିଜେପି ସଭାପତି କିଏ ହେବ ତାକୁ ନେଇ ଆଲୋଚନା ଚାଲିଛି। ଏପର୍ଯ୍ୟନ୍ତ ଚୂଡ଼ାନ୍ତ ହୋଇପାରିନାହିଁ, ଏପର୍ଯ୍ୟନ୍ତ ନିଷ୍ପତ୍ତି ଆସିନାହିଁ। ତେଣୁ ଭାରତୀୟ ଜନତା ପାର୍ଟିର ରାଜ୍ୟ ସଭାପତି କିଏ ହେବେ ସେ ନେଇ ମଧ୍ୟ କୋର୍ କମିଟି ସଦସ୍ୟମାନଙ୍କ ସହିତ ଆଲୋଚନା କରାଯାଇପାରେ। ତାଲିକାରେ ଯେଉଁ ନାଁ ଗୁଡ଼ିକ ରହିଛି, ସେ ନାଁକୁ ନେଇ ମଧ୍ୟ କୋର୍ କମିଟି ସଦସ୍ୟଙ୍କ ସହିତ ଆଲୋଚନା କରିପାରନ୍ତି ଜେପି ନଡ୍ଡା।
ଗତକାଲି ରାଷ୍ଟ୍ରୀୟ ସମ୍ପାଦକ ତରୁଣ ଚୁଗ ମଧ୍ୟ ଆସିଥିଲେ। ବିଜେପିର ବରିଷ୍ଠ ନେତାମାନଙ୍କ ସହିତ, ରାଜ୍ୟ ନେତୃତ୍ୱଙ୍କ ସହିତ ତାଙ୍କର ଆଲୋଚନା ହୋଇଥିଲା। ଏବଂ ସବୁଠାରୁ ବଡ଼ ପ୍ରସଙ୍ଗ ଏବେ ସଂଗଠନ ନିର୍ବାଚନ ପର୍ବ ସମୟରେ ରାଜ୍ୟ ସଭାପତି ଚୟନକୁ ନେଇ ରହିଛି। ରାଜ୍ୟ ସଭାପତି ରେସ୍ରେ କେଉଁମାନେ ଅଛନ୍ତି, ଆଗାମୀ ସମୟରେ ଭାରତୀୟ ଜନତା ପାର୍ଟିର ରାଜ୍ୟ ସଭାପତି କିଏ ହେବାକୁ ଯାଉଛନ୍ତି, ଏ ନେଇ ଏପର୍ଯ୍ୟନ୍ତ ନିଷ୍ପତ୍ତି ଆସିନାହିଁ। ଆଲୋଚନା ଚାଲିଛି, ବୈଠକ ଚାଲିଛି। ହୁଏତ ଜେପି ନଡ୍ଡାଙ୍କର ଏ ଗସ୍ତ ସମୟରେ ସେ ପ୍ରସଙ୍ଗରେ ମଧ୍ୟ ଆଲୋଚନା ହୋଇପାରେ, ଏକଥା କୁହାଯାଉଛି। ଏକ ସରକାରୀ କାର୍ଯ୍ୟକ୍ରମରେ ଜେପି ନଡ୍ଡା ଆସନ୍ତାକାଲି ଯୋଗଦେବେ। ତା ସହିତ ବିଜେପିର କୋର୍ କମିଟିର ସଦସ୍ୟମାନଙ୍କ ସହିତ ମଧ୍ୟ ରାଜ୍ୟ ଅତିଥି ଭବନରେ ଆଲୋଚନା କରିବାର କାର୍ଯ୍ୟକ୍ରମ ରହିଥିବା କୁହାଯାଉଛି। ଦୁଷ୍ମନ୍ତ ବେହେରା ଆମର ସିନିୟର କରେସ୍ପଣ୍ଡେଣ୍ଟ ଲାଇଭ୍ ଆମ ସହିତ ଯୋଡ଼ୁଛନ୍ତି। ଦୁଷ୍ମନ୍ତ, ଜେପି ନଡ୍ଡାଙ୍କର ଏ ଗସ୍ତ କାର୍ଯ୍ୟକ୍ରମ କେତେ ଗୁରୁତ୍ୱପୂର୍ଣ୍ଣ ଏବଂ ଗସ୍ତ ସମୟରେ କ'ଣ କ'ଣ କାର୍ଯ୍ୟକ୍ରମ ରହିଛି? ଖାସ କରି ଯେତେବେଳେ ଆଲୋଚନା କରାଯାଉଛି ରାଜ୍ୟ ବିଜେପି ସଭାପତିଙ୍କର ଚୟନକୁ ନେଇ, ଗସ୍ତ ସମୟରେ କିଛି ଆଲୋଚନା ସେ ବିଷୟରେ ବି ହେଇପାରେ କି?
ନିଶ୍ଚିତ ଭାବରେ ଉଦିତ, ଆପଣ ଯେଉଁ କଥା କହୁଛନ୍ତି ଯେ ଯେଉଁ ଭାରତୀୟ ଜନତା ପାର୍ଟିର ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡାଙ୍କ ଓଡ଼ିଶା ଗସ୍ତ ସରକାରୀ କାର୍ଯ୍ୟକ୍ରମ ଭାବରେ ଯେତିକି ଗୁରୁତ୍ୱପୂର୍ଣ୍ଣ ନୁହେଁ, ସାଂଗଠନିକ କାର୍ଯ୍ୟକ୍ରମ ଦୃଷ୍ଟିକୋଣରୁ ବେଶ ଗୁରୁତ୍ୱପୂର୍ଣ୍ଣ କହିଲେ ଅତ୍ୟୁକ୍ତି ହେବ ନାହିଁ। ରାଜ୍ୟ ଅତିଥି ଭବନରେ ଯେଉଁ 2.5 ଘଣ୍ଟା ଧରି କୋର କମିଟି ସଦସ୍ୟଙ୍କ ସହିତ, ରାଜ୍ୟ କୋର କମିଟି ସଦସ୍ୟଙ୍କ ସହିତ ଆଲୋଚନା କରିବେ, ଏହି ବୈଠକଟି ରାଜ୍ୟ ବିଜେପି ପାଇଁ ବେଶ ଗୁରୁତ୍ୱପୂର୍ଣ୍ଣ। ଲଗାତାର ଭାବରେ ମାନସ ମନ୍ଥନ ଚାଲିଛି ଯେ ଭାରତୀୟ ଜନତା ପାର୍ଟିର ରାଜ୍ୟ ସଭାପତି କିଏ ହେବେ, ନିଗମ ବୋର୍ଡ, କମିଶନ ଏବଂ ଜିଲ୍ଲା ଯୋଜନା ବୋର୍ଡ ଏବଂ ଯେଉଁ ସଦସ୍ୟ ରହିଛି 100ରୁ ଅଧିକ ପଦବୀ କାହାକୁ ଦିଆଯିବ। ଏ ଚର୍ଚ୍ଚା ଆଲୋଚନା ଭିତରେ ଆଉ ଗୋଟିଏ ବଡ଼ ଚର୍ଚ୍ଚା ଲାଗି ରହିଛି। 8 ମାସର ସରକାର ହେଇସାରିଥିଲେ ମଧ୍ୟ ଭାରତୀୟ ଜନତା ପାର୍ଟିର ବର୍ତ୍ତମାନ ପର୍ଯ୍ୟନ୍ତ 6ଟି ମନ୍ତ୍ରିମଣ୍ଡଳ ପଦ ଖାଲି ରହିଛି। ଅର୍ଥାତ୍ ରାଜ୍ୟ ସଭାପତି, ଯେଉଁ ନିଗମ ବୋର୍ଡ ଏବଂ ଯେଉଁ ରହିଛି ଜିଲ୍ଲା ଯୋଜନା ବୋର୍ଡ ଏବଂ କମିଶନ ଗୁଡ଼ିକ ପଦବୀ କିଭଳି ଭାବରେ ଫିଲ୍ଅପ୍ କରାଯିବ ଏବଂ ନେତା ମନ୍ତ୍ରୀ ଯେଉଁମାନେ 24 ନିର୍ବାଚନରେ ଯେଉଁ ଭାରତୀୟ ଜନତା ପାର୍ଟିର ବିଜୟର ପ୍ରମୁଖ ଭୂମିକା ନେଇଥିଲେ ତାଙ୍କୁ କିଭଳି ଭାବରେ ଥଇଥାନ କରାଯିବ ଏବଂ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ, ଏ ସବୁକୁ ନେଇ କୋର କମିଟି ସଦସ୍ୟଙ୍କ ସହିତ ଆଲୋଚନା କରିବେ ନଡ୍ଡା। ଏବଂ ତାର ନଡ୍ଡାଙ୍କର ଗସ୍ତର ଅବ୍ୟବହିତ ଦିନେ ପୂର୍ବରୁ ଭାରତୀୟ ଜନତା ପାର୍ଟିର ବଡ଼ ଏକ୍ସରସାଇଜ ହେଇଯାଇଛି। ବିଶେଷ କରି ରାଷ୍ଟ୍ରୀୟ ସାଧାରଣ ସମ୍ପାଦକ ତରୁଣ ଚୁଗ ଆସି ସରକାର ଆଉ ସଂଗଠନର ବ୍ୟକ୍ତିବିଶେଷଙ୍କ ସହିତ ବଡ଼ ଆଲୋଚନା କରିଛନ୍ତି। ଗତକାଲି ଯେଭଳି ଭାବରେ ଉପମୁଖ୍ୟମନ୍ତ୍ରୀ କେଭି ସିଂଦେବଙ୍କର ସରକାରୀ ବାସଭବନରେ ରୁଦ୍ଧଦ୍ୱାର ବୈଠକ ହେଇଥିଲା, କୋଉଠି ନା କୋଉଠି ସେଇ ବୈଠକରୁ ହିଁ ସ୍ପଷ୍ଟ ସୂଚନା ମିଳିଯାଉଥିଲା ଯେ ନଡ୍ଡା ଆସିବେ ଏବଂ ଫିଡବ୍ୟାକ୍ ନେବେ। ଉଭୟ ସଂଗଠନ ଏବଂ ସରକାର ଯେଉଁମାନେ ନେତୃତ୍ୱ ନେଉଛନ୍ତି ତାଙ୍କଠାରୁ ଫିଡବ୍ୟାକ୍ ନେବେ ଏବଂ ଶେଷ ନିଷ୍ପତ୍ତି ନେବେ। ଆପଣ ଜାଣିଥିବେ ଯେ ରାଜ୍ୟ ପ୍ରଭାରୀ ଯେଭଳି ଭାବରେ ସୂଚନା ଦେଇଥିଲେ ଯେ କେନ୍ଦ୍ରୀୟ ନେତୃତ୍ୱଙ୍କ କୋର୍ଟରେ ବଲ୍ ରହିଛି, ନିଷ୍ପତ୍ତି ସରିଛି କିଏ ହେବେ ସଭାପତି, ନିଗମ ପଦ ଯେଉଁ ଗୁଡ଼ିକ ରହିଛି, ନିଗମ ବୋର୍ଡ କମିଶନ କାହାକୁ ଦିଆଯିବ ଏବଂ ତା ସହିତ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ନେଇ। ତେଣୁ ଆସନ୍ତାକାଲିର ଯେଉଁ ରାଜ୍ୟ ଅତିଥି ଭବନରେ ବୈଠକ ହେବ, ସେଇ ବୈଠକ ଭାରତୀୟ ଜନତା ପାର୍ଟି ଉଭୟ ସଂଗଠନ ଏବଂ ସରକାର ପାଇଁ ବେଶ ଗୁରୁତ୍ୱପୂର୍ଣ୍ଣ। ଏବଂ ନଡ୍ଡା କ'ଣ ଯେଉଁ ଦଳୀୟ ନେତାଙ୍କ ସହିତ ଆଲୋଚନା କରୁଛନ୍ତି, କାରଣ ଜାଣିଥିବେ ଯେ ନଡ୍ଡାଙ୍କ ଗସ୍ତ ପୂର୍ବରୁ ବାରମ୍ବାର ଯେଉଁ ତରୁଣ ଚୁଗ ରହିଛନ୍ତି ସାଧାରଣ ସମ୍ପାଦକ, ସିଏ ମଧ୍ୟ ଦଳୀୟ ନେତାଙ୍କ ସହିତ ଆଲୋଚନା କରିଛନ୍ତି, ଫିଡବ୍ୟାକ୍ ନେଇଛନ୍ତି। ଏବଂ ତା ପୂର୍ବରୁ ମୋହନ ମାଝୀ ଦୁଇ ଉପମୁଖ୍ୟମନ୍ତ୍ରୀ ଦିଲ୍ଲୀ ଗସ୍ତ କରି ବାରମ୍ବାର କେନ୍ଦ୍ରୀୟ ନେତୃତ୍ୱଙ୍କ ସହିତ ଆଲୋଚନା କରିଛନ୍ତି ଭାରତୀୟ ଜନତା ପାର୍ଟିର। ତା ସହିତ ରାଜ୍ୟ ସଭାପତି ମନମୋହନ ସାମଲ ବର୍ତ୍ତମାନର ଯିଏ ସଭାପତି ଏବଂ ତା ସହିତ ଯଦି ଆମେ କହିବା ସଂଗଠନ ମହାମନ୍ତ୍ରୀ ମାନସ ମହାନ୍ତି, ଉଭୟ ମଧ୍ୟ ଦିଲ୍ଲୀ ଗସ୍ତ କରି ଆଲୋଚନା କରିଛନ୍ତି। ଚର୍ଚ୍ଚା ଆଲୋଚନା ସରିଛି, ବର୍ତ୍ତମାନ କେନ୍ଦ୍ର କୋର୍ଟରେ ବଲ୍, ନଡ୍ଡା ଆସୁଛନ୍ତି ଏବଂ ନଡ୍ଡାଙ୍କର ଏଇ 2.5 ଘଣ୍ଟାର ଯୋଉ ବୈଠକ ହେବ, ରୁଦ୍ଧଦ୍ୱାର ବୈଠକ ରାଜ୍ୟ ଅତିଥି ଭବନରେ, ସେଇ ବୈଠକ ହିଁ ନିଷ୍ପତ୍ତି ନେବ ଯେ କାହା ହାତରେ ରହିବ ମଙ୍ଗ, ସଂଗଠନ କିଭଳି ଭାବରେ ଆଗକୁ ଚାଲିବ, ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ହେଲେ କେଉଁ ସମୀକରଣ ଆଧାରରେ କାହାକୁ ମନ୍ତ୍ରୀ ପଦ ଦିଆଯିବ। ଉଦିତ।
ଓକେ, ଇଏ ସବୁ ବଡ଼ ପ୍ରସଙ୍ଗ ଆଲୋଚନାରେ ସ୍ଥାନ ପାଇପାରେ ବୋଲି କୁହାଯାଉଛି ଏବଂ ରାଜ୍ୟ ବିଜେପି ସଭାପତିଙ୍କର ଚୟନ ତାରି ଭିତରେ ସବୁଠାରୁ ଆଗରେ ରହୁଛି। ତେଣୁ ଜେପି ନଡ୍ଡାଙ୍କର ଏ ଗସ୍ତ ସେ ବିଷୟରେ ଗୋଟେ ଖୁବ୍ ବରିଷ୍ଠ ଦିଗ ବୋଲି କୁହାଯାଉଛି ଏବଂ ଏ ବିଷୟରେ ଆଲୋଚନା ହୋଇପାରେ ବୋଲି କୁହାଯାଉଛି। ବହୁତ ବହୁତ ଧନ୍ୟବାଦ ଦୁଷ୍ମନ୍ତ ଆପଣଙ୍କର ସୂଚନା ପାଇଁ।